ଆଜି ବିଶ୍ୱ ହାତୀ ଦିବସ। ହାତୀ ଓ ମଣିଷ ଭିତରେ ସୁସମ୍ପର୍କ ସ୍ଥାପନ ସହିତ ହାତୀ ବଂଶକୁ ସୁରକ୍ଷା ପାଇଁ ଦିଆଯାଇଛି ବାର୍ତ୍ତା। ଏହି ଅବସରରେ ଆଜି ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ହାତୀମାନଙ୍କୁ ବିଭିନ୍ନ ପ୍ରକାର ଫଳମୂଳ ଖୁଆଇବା ସହିତ ମାହୁନ୍ତମାନଙ୍କୁ ପୁରସ୍କୃତ କରାଯାଉଛି। ଢେଙ୍କାନାଳ ଜିଲ୍ଲା କପିଳାସ ପ୍ରାଣୀ ଉଦ୍ୟାନ ପରିସରରେ ବିଶ୍ୱ ହାତୀ ଦିବସ ପାଳିତ ହୋଇଯାଇଛି।
ମୁଁ କହିବି, ଆପଣମାନେ ମୋ ସହିତ ପାର୍ଟିସିପେଟ୍ କରିବେ।
ଏହି ଅବସରରେ ସାତ ହାତୀଙ୍କୁ ମାହୁନ୍ତମାନେ ସାଜସଜା କରି ସେମାନଙ୍କୁ ପ୍ରାଣୀ ଉଦ୍ୟାନ ପରିସରକୁ ଅଣାଯାଇଥିଲା। ସେଠାରେ ବନ ଅଧିକାରୀ, କର୍ମଚାରୀ, ପରିବେଶବିତ୍, ସ୍କୁଲ ଛାତ୍ରୀଛାତ୍ର ଓ ଶିକ୍ଷୟିତ୍ରୀ ଏବଂ ଶିକ୍ଷକମାନେ ହାତୀମାନଙ୍କୁ କଦଳୀ, ସେଓ, ବିଭିନ୍ନ ପ୍ରକାର ଫଳ ଖାଇବାକୁ ଦେଇଥିଲେ। ଏହାପରେ ପ୍ରାଣୀ ଉଦ୍ୟାନ ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସହକାରୀ ବନ ସଂରକ୍ଷକ ସୁବ୍ରତ ପାତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ହାତୀ ଭଳି ଏକ ବହୁମୂଲ୍ୟ ଐତିହ୍ୟ ପ୍ରାଣୀର ସୁରକ୍ଷା ପାଇଁ ଜନସାଧାରଣଙ୍କୁ ଶପଥ ପାଠ କରାଇଥିଲେ।
ଶପଥ ନେବାରେ ଶପଥ ନେବା, ନହିଲେ ଭାଙ୍ଗିବେ ଜନବସତି ଘର। ବଞ୍ଚିଥାଏ ଖାଇ ଡାଳ ପତର। ଜଙ୍ଗଲ ରହିଲେ ରହିବେ ହାତୀ, ନହିଲେ ଭାଙ୍ଗିବେ ଜନବସତି।
ଆମର କପିଳାସ ରେସ୍କ୍ୟୁ ସେଣ୍ଟରରେ ଆମର ସାତ ହାତୀ ଅଛନ୍ତି। ସେମାନଙ୍କୁ ଆମେ ଫାଷ୍ଟ ମାନେ ଗାଧୁଆ ଗାଧି କରିକି ତାଙ୍କୁ ଫଳ ହେରିକା ଖାଇବା ପିଇବାକୁ ଦେବୁ। ତାପରେ ଆମର ସଭା ଗୋଟେ ମିଟିଂ ହେଇଛି। ସ୍କୁଲ ପିଲା, VSS ଯେଉଁ ବନ ସୁରକ୍ଷା ସମିତିର ସଭ୍ୟମାନେ ଆସିଛନ୍ତି, ପ୍ଲସ୍ ସାର୍ମାନେ ଅଛନ୍ତି, ତାଙ୍କ ମିଟିଂ କରିବା।
ୱାର୍ଲଡ ଏଲିଫାଣ୍ଟସ୍ ଡେ। ତ ଏଇ ଅବସରରେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ବିନମ୍ର ନିବେଦନ ରଖିବି ଯେ ହାତୀମାନଙ୍କର ସୁରକ୍ଷା ପାଇଁ କାମ କରନ୍ତୁ। ଆଉ ହାତୀର ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଆମେ ସମସ୍ତେ ସେମାନଙ୍କ ପାଇଁ ସହିଷ୍ଣୁ ହେବା, ସମ୍ବେଦନଶୀଳ ହେବା, ନହେଲେ ଆମର ଉତ୍ତର ପିଢ଼ି ଏଇ ବିରାଟ ପଶୁଟିର ଫଟୋ ହିଁ କେବଳ ଦେଖିବେ।
ବର୍ଷା ପାଗ ସତ୍ତ୍ୱେ ବହୁ ପର୍ଯ୍ୟଟକ ପ୍ରାଣୀ ଉଦ୍ୟାନରେ ହାତୀମାନଙ୍କୁ ଦେଖିବା ସହିତ ଫଟୋ ଉଠାଉଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଉଦ୍ଧାର ହୋଇ ଆସିଥିବା ସାତ ହାତୀ ଛୁଆ କପିଳାସ ପ୍ରାଣୀ ଉଦ୍ୟାନ ହାତୀ କେନ୍ଦ୍ରରେ ରହିଛନ୍ତି।